ଦେଖାନି ତ ମେହେନ୍ଦି, ମେହେନ୍ଦି ଦେଖା। ସେଇ ହାତଟା। ପୁଅ ଛୁଆ, ତାକୁ ତୁ ଏତିକି ମେହେନ୍ଦି ଲଗାଉଛୁ ବସିକି। ଏସ୍ ଫର୍, ତୋ ହାତରେ ଯୋଉ ଏସ୍ ଲେଖା ହେଇଛି, କ'ଣ ଏସ୍? ଜୋର କହୁନୁ।
ସାଇ ସ୍ୱସ୍ତିକ ପାଣିଗ୍ରାହୀ।
କା ନା ସାଇ ସ୍ୱସ୍ତିକ?
ଆଉ ଅର ଓମ୍ ବେଟା।
ଓର ଓମ୍ ବେଟା, ଓମ୍ ସେଇଥିପାଇଁ ଲେଖା ହେଇଛି।
ପୁଅ ଯେମିତି ହଉଛି, ମତେ କିଛି କହିବୁନି ହେଲା, କହିନି।
ଆପଣ ମେହେନ୍ଦି ଲଗେଇବା ପାଇଁ ଯିବେ, କେତେ ଟଙ୍କା ନେବେ?
2000, 1800।
1800 ଏଇ ମେହେନ୍ଦି କି? ତ ମୁଁ ଦେଖିକି ପଇସା ଦେବେ। ତାହେଲେ ସୁମାଲ ଦେଇ ତୋର ଯେତିକି ଲଗେଇ ତୁ କେତେ ଦେବୁ? ସୁମାଲ ଦେଇ ଯେତିକି ଲଗେଇଛି ତୋର, ତୁ କେତେ ଦେବୁ?
500। ଏ ହଉନି ଆହୁରି, ମେହେନ୍ଦି ସରିଗଲାଣି।
ଇଆଡ଼େ।
ମୁଁ ବି ରେଡ଼ି ହେଇସାରିଲିଣି। ଆଜି ଆମେ କୁଆଡ଼େ ଯିବୁ ପୁଅ?
ସିଏ ଅଛି ନା ଆଉ।
ଶୁଣିଲୁ, ଆମେ ଆଜି କୁଆଡ଼େ ଯିବୁ?
ଗଞ୍ଜେଇ ପି, ମାଲ ପି, ଆମେ କଣ ଆଉ ସେତିକି ତମକୁ ଖରାପ ନା, ଆମେ ବି ଯଦି ଟିକେ ଦାରୁ ପିଇଦେଲୁ ତମକୁ ଖରାପ।
ଦାରୁ ସହିତ ଭିଡ଼ିଓ କରିବାକୁ ସମ୍ମାନ କରିଦଉଛୁ।
ତମକୁ ଯଦି ସେଟା ଖରାପ ଲାଗୁନି, ମଦ ପାଇଁ ଆମେ ମାରିବ ମାର ମାରିବ। ଆମକୁ ଯୋଉ ଜିନିଷଟା ଭଲ ଲାଗୁଛି।
କଣ?
ସେଥିପାଇଁ କାହାରି ପଚାରିବୁନି।
ତୁ ଆଉ ନାନୀ ଆଉ ନନା ହେଲା, ତମେ ସବୁ ଗୋଟେ ଡିପାର୍ଟମେଣ୍ଟ। କଣ କହୁଛି? ଫାଟିଛି। ରଖୁଛି ନାନୀ, ଖାଇକି ଦେଖ, ଭଲ ହେଇଛି। ଆମ ପାଳି ପା ଆଜି। ଆରଥରକ ସରିତା ଆସିଥିଲା ପାଳି ଦିନ ନା।
ଆମେ ଆସିଛୁ କେଉଁଠିକି ଦେଖନ୍ତୁ। ଆମେ ଆକ୍ଚୁଆଲି ଆଜି ଆସିଛୁ ମୋ ବାପଘର, ମାନେ ମୋ ବାପ ଘରକୁ ଆସିଛୁ। ସେଠି ଆମର ରଜର 9 ଦିନ ସପ୍ତାହ ହୁଏ। ରଜ ତ ସମସ୍ତଙ୍କର ସରିଯାଇଥିବ 3 ଦିନରେ, କିନ୍ତୁ ଆମର 9 ଦିନ ଯାକ ସପ୍ତାହ ଠାକୁର ହୁଅନ୍ତି। ସେଠି ପ୍ରତିଦିନ ସନ୍ଧ୍ୟାରେ ସମସ୍ତେ ଖାଇବା ପାଇଁ ଦିଅନ୍ତି ପିଲାମାନଙ୍କୁ, ଅରୁଆ ଭାତ, ଡାଲମା, ଚାଟିଣି ଆଉ କ୍ଷୀରି। ସେ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ଦେଖାଉଛି। କିନ୍ତୁ ସତରେ ଘରେ ଯେତେ ପ୍ରକାର ଖାଇବା ଖାଆନ୍ତୁ ନା କାହିଁକି, କିନ୍ତୁ ମନ୍ଦିର ଖାଇବା ନିଶ୍ଚିତ ଟିକେ ନିଆରା। ଖାଇବା ଦେଖନ୍ତୁ, ବହୁତ ପିଲାମାନେ, ଗାଁ ଲୋକମାନେ ସବୁ ଏକଜୁଟ ହେଇ ଖାଉଛନ୍ତି। ପୁଣି ରାତିରେ ପାଲା ହେବ, ଆପଣମାନେ ପାଲା ଭିଡ଼ିଓ ବି ଦେଖିପାରିବେ। କିଛି ଦିନ ବାପ ଘର କତର ରଜ ବୁଲାବୁଲି କରି ପୁଣି ନିଜ ଘରକୁ ତ ଯିବାର ଅଛି। ସେଥିପାଇଁ ମୁଁ କହିଲି ଆପଣମାନେ ବି ଟିକେ ଦେଖନ୍ତୁ ଆମ ଗାଁ ପରିବେଶ, ରଜ ସପ୍ତାହ ଠାକୁର, ସେଠିକାର ଖାଇବା ପିଇବା ବହୁତ ଭଲ ଲାଗେ। ମୁଁ ତ ବହୁତ ଏନ୍ଜୟ କଲି ଯେଉଁ 2-4 ଦିନ ରହିଲି। ଆପଣମାନେ ବି ଦେଖନ୍ତୁ, ପୁଣି ନେକ୍ସଟ ୟା ପରେ ପାଲା ଦେଖିବେ ଆପଣ। ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ଭିଡ଼ିଓ ଦେଖି ସାରିଲା ପରେ ନେକ୍ସଟରେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ଏଇଟା ହେଉଛି ଆମ ଗାଁର ସପ୍ତାହ। ଆଜି ଆମ ପାଳି, ସବୁ ଖାଉଛନ୍ତି। ଫେରି କାହିଁକି ନଟର ପଟର ହଉଛନ୍ତି? ଯାଉନୁ ବସି, ପତ୍ର ପଡ଼ିଲାଣି। ଉଦା ମାଟି ସବୁଆଡ଼େ, ବର୍ଷା ହେଇଛି ତ।
ମାମାଲି, ଯୋଉ ୟୁଟ୍ୟୁବରେ ଆସିବ ତୋର, ୟୁଟ୍ୟୁବରେ ଆସିବ।
ବର୍ଷା ହଉଛି, ସବୁଆଡ଼େ ଉଦା। ମୋ ଝିଅ କହୁଛି ଉଦା। କଣ କହୁଛୁ?
ରହିଥା, ଦିଆଯାଉ ଏବେ।
ମୁଁ ସବୁ ଜାଣିପାରେନି ଗାଁ।
ଗାନା।
ଏ ନେଲେ ମା।
କହିବାର ଅର୍ଥ, ଆଜି ଯେଉଁ ପୁରୀ ଧାମରେ ପାଲା କଥା ପଡୁଛି, ସେଇ ହେଉଛି ପୁରୀ ଧାମ ଏଇଟା।
ଏଇଠି ପୁରୀ।
ହଁ, ଏଇଠି ପୁରୀ।
ଏଇଠି।
କେମିତି?
କେମିତି?
ଇଏ ହଉଛି ଶୂନ୍ୟ ମନ୍ଦିର।
ଶୂନ୍ୟ ମନ୍ଦିର।
ଶୂନ୍ୟ ମନ୍ଦିରରେ ତିନି ଦେବାଦେବୀ ଅଛନ୍ତି।
ମଉସା, ମଉସୀ, କଥାଟା ପେଟକୁ ନେ।
ବାବୁଲି ବାବୁ, ଯେଉଁ ପ୍ରଭୁ ବସିଛନ୍ତି, ତାଙ୍କ ନୟନ ଗୋଲ ହେବାର କାରଣ କଣ? ନା, ପ୍ରଭୁ କହିଛନ୍ତି ରେ ପରିପଳିତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଗ ଯୁଗ ଧରି ପ୍ରଭୁଙ୍କ ରୂପ ଦେଖୁଛ। ହଉ ହେଲା, ତମ କଥାରେ କଳା। ପ୍ରଭୁ ପିନ୍ଧିଛନ୍ତି କଣ?
ସୀତାବସାନ।
ମସ୍ତକରେ ତେଣୁକରି କେଡ଼େ ସୁନ୍ଦର।
ଆସିଲା ଆସିଲା। ଛୁଆଟା କଣ ହଉଛି ଲୋ? ତମେ ଆସିଲା ତ ଗାଣ୍ଡି ହଲେଇକି ନାଚୁଥିଲା ଦେଖାନ୍ତ, ପେଟ ହଲେଇକି ନାଚୁଥିଲା, ଗାଣ୍ଡି ହଲେଇକି ନାଚୁଥିଲା। ଗୋଡ଼ ହଲେଇଲା, ହଲେଇଲା, ଗ୍ରାଇଣ୍ଡିଙ୍ଗ। ଆଉ ବର୍ଷା ଅନା, ଭଲସେ ଅନା ଠିଆ ହେଇକି।
ଜାନୁ ଡାକୁଛି ଝୁନା ମାସି। ଆସି ରବର କଣ ରବର ନା କଣ କହୁଛି?
ରବର।
ଓହୋ, ଜଟ ପାରିବୁ, ଚଟି କରିବୁ, କଣ ବୁଝୁନି ତା ବାପା।
କଣ ଦବଟେ? ଗାର୍ଡର ରବର का बोल रहे हो?
तो बंदर का जैसे लाल दिख रहा है, का है पान खा के अपना बंदर अच्छा शकल को बंदर बना।
लिपस्टिक लगाए हैं तुमको तकलीफ?
କଣ କହୁଛି ସିଏ, ମୁଁ ବୁଝିପାରୁନି ତା କଥା।
କୋଉଠି ବସ୍?
ରବର।
ମାଉନୁ, ମାଉନୁ ଲୋ, ଆ ଗୁଣ୍ଡେ ଖଇଦେମି ଗୁଣ୍ଡେ। ମୋ ଖାଇବା ତ ଭଲ ଲାଗେ ନା। ଆ ମୋ ମାଟା ବା, ଆ ଗୁଣ୍ଡେ ଖଇଦେମି ଆ। ଇଏ ଶୋଇଛନ୍ତି, ଇଏ ଆମ ଉଠି ଘୁଞ୍ଚି ପଡ ନାନୀ।
ମା।
ବର୍ଷା ପାଣି ଯାହା ଢାଳୁଛନ୍ତି ପାଣି, କୃଷ୍ଣା ଢାଳିଦେଲା ପାଣି। ଏଇ ଶ୍ରୀୟା ମାଉନୁ, ଅଖା ଟାଣି ପକାଇଲ, କୃଷ୍ଣା ପାଣି ଢାଳିଦେଲା। ଏଇ ଅଖାଟା କାଢି ହେଲୁ। ସେ ଅଖା ନେ ନା, ସେ ଅଖା ଆଣ ନା। ମା କଣ କହୁଛି ଗୋଟେ?
କଣ ହେଲା ଏବେ?
କିଛି
ଛିଣ୍ଡିଥିଲା, ତାପରେ ଚଢିଗଲା।
ଏ ଆଉ ଗୋଟେ କୋଉଟା ଅଖା ପଚାର। ଏ ତ ପୁଅ ଢାଳିଦେଲା।
ବାନ୍ଧ ଏବେ, ବାନ୍ଧ।
ତଳେ ରଖିଛି ପିଇକି ସେ ଉପରୁ ନା କିଛି ହେଇନି। ପାଣି ଢାଳିଦେଲା ମାତୁ ନାନୀ ପୁଅ।
ମାମା।
ନଇଁ ପଡ।
ଆସୁ।
ଯେତିକି ଭାତ ତ ମା ଆଣିଥିଲା, ଯେତିକି ଭଜା ରଖିଦେଇଥାନ୍ତେ ଭଲ ହେଇଥାନ୍ତା, ତତେ ଦି ଗଣ୍ଡା ଖୋଇ ଦେଇଥାନ୍ତା।
ପିଛି ମାରିଲାଗିନି? ଓଇ।
ତୋର କୁଆଡେ ବୋଇତାଳୁ ପୁଇନାଡି ଆଳୁ ଭଜା ପ୍ରିୟ ନୁହେଁ?
କେତେ କେତେ ଦେଖ।
ଦେଖ, ତା ବଡ ଭଉଣୀ ମୁଣ୍ଡ ସେ କୁଣ୍ଡେଇ ଦଉଛି। ନେ ନେ।
2 ପଞ୍ଚା 15।
ନିଅ ନିଅ ନିଅ।
3 ପଞ୍ଚା 60।
ତାକୁ ସବୁ।
ସବୁ ଦଉଛି ତୁ ନେ। ମାତୁ ନାନୀ, ଦେଇଯା ଭାତ ଭଜା।
ଚାରି ଦୁନେ 200। ତୁ ଖାଇଲୁ ତ ମୁଁ ଦଉଥିଲି। ଚାରି ଦୁନେ 200। ଚାରି ପଞ୍ଚା 75।
ମାଉନୁ ଖାଇଥାନ୍ତାନି, ମୁଁ ଟିକେ ଡାକିନି ବୋଲି ମାଉନୁ ଖାଇଲୁ। ସତ କଥା କହ। ମୋ ଝିଅ କହିବା, ମାମା, ତମେ ଏଇ ଯୋଉ ମେଞ୍ଚେ ମେଞ୍ଚେ ଖାଉଛ ନା, ଆମେ ପାଟି ଚଲେଇ ପାରୁନୁ। ତମ ଖାଇବା ଖାଲି ମାଉନୁ ନାନୀ ଭଲ ଲାଗେ, ମତେ ଭଲ ଲାଗେନି। ମେଞ୍ଚେ ଲେଖେ ପୁରୀ ଦଉଛ, ଆମେ ପାଟି ବୁଲେଇ ପାରୁନୁ।
ରଜ ପାନ ଭଳିଆ।
ସିଏ ରାଗି ଯାଆନ୍ତି, କାହିଁକି ପାଟି ବୁଲେଇ ପାରନ୍ତିନି। ନେ, ଖାଇଯା।
ବିଲୁ ଭାଇ।
ଖାଉଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆମର ପଖାଳର ମଜାଟା ତମେ ପାଇନ, ଓଡ଼ିଆ ଘରର ପଖାଳର ମଜା ପାଇନ। ପଖାଳକୁ ଆଳୁ ପୋଇନାଡ଼ି, ବାଇଗଣ ଭଜା, ତା ସହିତ ଗୋଟେ କ'ଣ ଆଣିଛନ୍ତି ଦେଖିବା। ଭୁବୁନି ତମେ ଆହୁରି ଆଚାର, ପିଆଜ, କାକୁଡ଼ି, ବଡ଼ି ଚୁଡ଼ା, ଶାଗର ମଜା ପାଇନ। ମାଛ ଭଜା ସହିତ ପଖାଳର ଯୋଉ ମଜା।
ଇଏ ପାଣି ଏତେ ବରଫ, ମୁଁ ଜମା ପିଇ ନ ପାରିବା। କୁହ ଲୁଣ ଦିଅ।
କୁହ ଲୁଣ ଦିଅ, କହିସାର ଦେବ।
गाली दे देगा। गायत्री मंदिर खाने गए थे, वहाँ वो लोग उड़िया में सब बोल रहे थे, पहली बार लूड़ा दिया ने लौड़ा दिया। आपको क्या मालूम?
ମା।
କଣ ଦେଲା ନା ତ ଦଉନି ସେ ମୁଣ୍ଡ କୁଣ୍ଡେଇବା।
ଭାଉଜ କଣ ମୁଢି ଫୁଢି ଖାଉଛୁ?
ଦେ ସେ କୁଣ୍ଡେଇବା, ଦେଖୁଛ ନା ମୁଣ୍ଡ କୁଣ୍ଡେଇବା ସେ ପଳଉଛି।
ସେ ପଳଉଛି। ଆଇ କଣ କହୁଛି, କାମ କରିଦବୁ ଯା ଟିକେ ଧନ। ର, ଆଇ କଣ କହୁଛି ଶୁଣୁଥିବୁ, ଯା, ମୁଁ ଯାଉଛି।
ଚୁପୁଡ଼ନ୍ତିନି, ପାଣି ସହ ଖାଅ, ପାଣି ସହ। ଶିଖି ନାହାନ୍ତି ମାଇଁ ଟିକେ।
ପଖାଳ ଖିଆ ଶିଖିନି ତ ବୋଉ ପଖାଳ ଖାଇତେ ଦେଇଛି ତ ବୋଉକୁ। ସେ ପଖାଳକୁ ଶୁଣୁ, ଏଇଭଳିଆ କମର ପଖାଳ ଧରିକି ଆଣିଛି, ଏଇଭଳିଆ ଖାଉଛି।
ରଖ, ତଳେ ରଖ।
ଲୋ, ପଖାଳକୁ ପଖାଳ ଭଳିଆ କର। ତୁରାଣି ନାହିଁ ତା ଦେହରେ, ଢାଳ ତୁରାଣି।
ପାଣି ଢାଳିକି ଖାଆନ୍ତି, ପଖାଳରେ ପାଣି ଥାଏ।
ନା ନା, ହାତ ଧୋଇ ଖାଉଛନ୍ତି, ହାତ ଧୋଇ ଦେଇ ଖାଉଛନ୍ତି, ଧୋଇ ଦେଇ ଖାଉଛନ୍ତି।
ପଖାଳର ମଜା ଭାଉଜ ପାଇନ ନା?
ପିଆଜ କାଇଁ ପିଆଜ? କାଟୁଛି ଲୋ।
ଖାଇଦେ, ଆଉ ଉଠିକି ଯାଇପାରିନି ପିଆଜ ପାଇଁ।
ଆସୁ, କାଟୁଛି।
ଏତେ ଇନସଲ୍ଟ! ଛୁଆଟା ମୋର ମତେ ପିଆଜ ଟିକେ କାଟିକି ଦେଇଥିଲା, ତାକୁ ଟିକେ ପିଆଜ କାଟିକି ଦେଲେନି ମୋ ମାଉନକୁ।
ଆମ ତା ହାତରେ ପଠେଇ।
ଆସୁ ନା ହେଇଗଲା।
କାହିଁକି? ଏ ତୁ ଆଉ କିଛି ମୋ କାମ କରିବୁନି ଆପଣଠାରୁ କହିଲେ।
କାଟିକି ଦେଲା ମାଉନୁ।
ମାମୁ କାକୁ।
ସତ୍ୟ ନେ ମାତୁ ନାନୀ।
Hello guys.
Hello guys, ତମ ଡ୍ରାଇଭର ରେଡି, ହର୍ନ ମାରିକି ଜଲ୍ଦି ଯାଆନ୍ତୁ। ନେ ନେ, ହ୍ୟାଲୋ ଗାଇଜ।
Hello guys. Hello guys, hello ଷଣ୍ଢଇସ୍ କହିଦିଅ।
ଭାଉଜ ଭଲ କହୁଛନ୍ତି।
କହିଦେ ଟିକେ ହ୍ୟାଲୋ ଗାଇଜ କୁହ।
ମୋ କତର ୟାକୁ ଖାଇବିନି, ତାକୁ ଖାଇବିନି କହିବିନି।
ଆଉ କହିବେ, ରୁକ, କହିବେ।
ମୋ କତର ସେ ଯୋଉଟା କହିବ ଖାଇବିନି, ମୁଁ ସେଇଟା ତାକୁ କହିବି।
କୁହ, କହିବ, କୁହ।
ମୁଁ ଆଳୁ ଖାଇବିନି।
ଏ ହ୍ୟାଲୋ ଗାଇଜ କୁହ।
ମୁଁ ଆଳୁ ଖାଇବିନି।
ହ୍ୟାଲୋ ଗାଇଜ କହୁନାହାନ୍ତି।
Hello guys.
Hello friend.
ଏ ହ୍ୟାଲୋ ଗାଇଜ।
ନା, ହ୍ୟାଲୋ ଗାଇଜ।
ସେ କହୁ କହୁ କହ।
ତାପରେ ଯାଇକି हम बासी भात खाता है।
ଓଡ଼ିଆରେ କୁହନ୍ତୁ।
ଓଡ଼ିଆରେ କୁହନ୍ତୁ, ମୁଁ ପଖାଳ ଖାଉଛି ମୋ ଶାଶୁ ଘରେ।
ପଖାଳ, ବାସି ଭାତ କୁହନି, ପଖାଳ କୁହ।
ନେ।
ପୁଣି ନିଶ୍ୱାସ ମାରି ସାରିଲ ମାଉସୀ ଚୋବାଇ।
ମୋ ମୁଣ୍ଡରେ ଆସେ ଏମିତି କରି ପଳେଇଲୁ।
ତତେ ଖାଇଦିଅ ମିନୁ ମାଟା, ତୁ ଆଉ ଗୁଣ୍ଡ ଖାଇଦେ, ଖାଇଦେ ଗୁଣ୍ଡ ନେ।
କିଛି ଜାଗା ନାହିଁ।
ତ ପେଟ ପଟ ତ ନ କରି ତଣ୍ଟି ପଟ ନ କରି ଛାଡ଼ିବ ତତେ।
ମୋ ଝିଅ ଚିଡି ଯାଏ।
ଏଇ ବା କହୁଛି ଖସିଗଲା।
ମୋ ପୁଅ ଝିଅ ନି ନା।
ବଡି ଅଛି ନା ଆଇ, ଅଛି ନା?
ଅନୁ।
ମାନେ ଭାଜିବ ନା?
ଏଇ ମନୁ ଖୋଇ ଦଉଛି ଦେଖ। ପଖାଳ ଖିଆ ଜାଣିଛ?
ପଖାଳ ଖିଆ, ପଖାଳରେ ମିକ୍ସଚର ଗୋଳେଇକି କନ୍ତି ପାଣି ପିଇଲା ଭଳିଆ ଏମିତି ପିଉଛନ୍ତି।
ସେମିତି ଖାଆନ୍ତିନି ପଖାଳ ସହିତ ମା ପଳେଇଲା। ମୁଁ ଡାକିଛି ତା କତିକି, ଅନୁକୁ ପଠେଇଥିଲି। ସେଟା ଆଉ କଣ କରିବି ମୁଁ ବା ଦି ଭଉଣୀ ଖୋଇ ଦଉଛି, ଦି ଭଉଣୀ ତ ଅଧିକ ହେଇଯିବେ। ମାଉନ ଆସିଥିଲାନି? ମାଉନ ଭାତ କଣ ଆଣିତେ ଯାଇଥିଲା, ଭାତ ନା ଭଜା?
ଭାତ ଗୋଟେ ଛତା ଧରିକି ବସିଥିଲି।
ଏଇ ମାଉନୁ, ଆଉ ଦି ଖଣ୍ଡ ଭଜା ତା ମାକୁ। କାହିଁକି ତମେ ଗିଳେଇକି ଖାଉଛ? ଯଦି ଇଚ୍ଛା ନାହିଁ ଖାଅନି। ଭାଉଜ ଟିକେ ଟିକେ ମୁଢି ତରକାରୀ ଖାଇଲା ବେଳେ ଖାଉଛନ୍ତି, ଯଦି ଇଚ୍ଛା ନାହିଁ ଖାଅନି।
ପଖାଳ ଇଚ୍ଛା ନାହିଁ, ଘି ପିଠା ମୁଢି ଅଛି ଖା, ଚୁଡ଼ା ଅଛି ଖା, ଚୁଡ଼ା କଦଳୀ
ପଖାଳ ଇଚ୍ଛା ନାହିଁ, ଥଣ୍ଡା ଜ୍ୱର ହେଇଥିବ, ମୁଁ ସେ ପଖାଳ।
ମୁଁ ସେଇ ମୋର।
ମୋର ବି ସେଇଆ, ପଖାଳ ଆଳୁ ଭଜା।
ଶୁଣ ଭାଉଜ।
ପଖାଳ ଆଳୁ ଭର୍ତ୍ତା, ଆଳୁ ଭଜା।
ଭାଉଜ।
ଆଉ ଲୁଣି ଶୁଖୁଆ ଭଜା।
ଲଘୁଚାପ ବର୍ଷା ହୁଏ ନା, ପୁରା ଦୂର ଦୂର ବର୍ଷା ରହୁଛି। ମୋ ଝିଅକୁ ପଚାର।
ସେଇଟା ତ ମେନ୍ ଖାଇବା ପଖାଳ, ମେନ୍ ଖାଇବା ପଖାଳ ବର୍ଷା।
ମୋ ଝିଅକୁ ପଚାର। ଆମ ଗାଁରେ କେହି ଖାଆନ୍ତୁ ନ ଖାଆନ୍ତୁ, ମୁଁ କେବଳ ରବିବାର ଖାଇମିନି, ବାକି ସବୁଦିନ।
ତମେ ସବୁ ଭଉଣୀଙ୍କର ଠିକା ନେଇଛ କି ମା ସେଭଳିଆ ବର୍ଷା ହଉଥିବ ହବ ଆମର ଶୀତ ଦିନ।
ମାଉନୁ, ମାଉନୁ। ମାଉନୁ, ଧନୁ ପାଣି ପିଅ।
ନା ନା, ମୁଁ ରାନ୍ଧିମି, ରନ୍ଧା ହବ। ମୁଁ ଛୁଆଙ୍କୁ ମାଆଙ୍କୁ ଦେମିନି ପଖାଳ। ମୁଁ କିନ୍ତୁ ସବୁଦିନ 8 କାଳ 12 ମାସ ଯୋଉ କୁହନ୍ତି, ଗୋଟେ ଦିନ ବି ମୋର ପଖାଳ ଖିଆ ବନ୍ଦ ନୁହେଁ। ମୁଁ ଗୋଟେ ଟାଇମ୍ ପଖାଳ ଖାଏ, ବୁଧବାର ଶୁକ୍ରବାର ଦିନ ଭଜା ଖଣ୍ଡେ। ବୁଧବାର ଶୁକ୍ରବାର କେବଳ କଣ କରେ କୁହନି, ଆଇଁଷ ଫାଇଁଷ ହୁଏ, ଟିକେ ଗରମ ଭାତ ଖାଏ।
ହ୍ୟାଲୋ ଗାଏ, ହ୍ୟାଲୋ ଗାଏ।
ନହେଲେ ମୋର ସବୁଦିନ ପଖାଳ।
ଆଉଥରେ କହ।
ର, ମୁଁ ତୋର କଣ ହେମି?
ଆଣ୍ଟି ନୁହେଁ, ପିଚି ମା।
ପିଛି ମା। ଇଏ କିଏ? ନା ନାନୀ।
ଟିକେ ଭଜା ଚାଲୁ।
ନାନୀ ନାନୀ।
ହ୍ୟାଲୋ ଗାଏ ଆସି।
କୁହ, ସେ କହୁ, ସେ କହୁ, କହ। ଏ ମିନୁ, ବଡ ଲାଇଟଟା ଦେ।
Hello guys, hello guys, hello guys.
हाँ बोलो, टिफिन कैसे लग रहा है?
बढ़िया लग रहा है।
ବାବାରେ, କେତିକି ଛୁଆ ବି ଏଠି। ଭାଉଜ, ତା ଡ୍ରେସ୍ नहीं।
Hello guys.
क्या खा रहे हो?
बड़ा खाए।
बोलो ओडिया में।
ବରା ବରା ଖାଉଛି।
କହ କହ, ମୁଁ ବରା ଖାଉଛି।
ମୁଁ ବରା ଖାଉଛି।
ଗାଈ ନା ବାଛୁରୀ?
କହ, ହଁ କହ କହ, ଅନୁ କହ।
Hello guys, hello guys.
ହେଇଗଲା ବେଟା, ପଳେଇ ପେଟ।
ତାପରେ କୃଷ୍ଣ କୁହ।
Hello guys.
ଏମିତି କରି କହିବ।
Hello guys.
ହଉ, ତାପରେ ତୋର କଣ, ଗାଈ ନା ବାଛୁରୀ?
ହ୍ୟାଲୋ।
ତୁ ଭଲସେ କହ।
Hello guys.
ତାପରେ
Hello guys. Hello.
ଗୋଟେ ଭଲସେ ଯଦି କରିବ।
Hello.
ତୁ କହ, ତୁ କହ, ତୁ ଆସୁ କହ, ତୁ କହ।
Hello, hello guys, hello guys, ଆପଣ କେମିତି ଅଛନ୍ତି? ମୁଁ ଭଲ ଅଛି, ତମେ ଯେପରି। ହ୍ୟାଲୋ ଗାଇସ୍, ତମେ ଯେମିତି ଅଛ ଲେକିନ ଭଲ।